ବାଘ ଚମଡ଼ା ସହ ଧରାପଡ଼ିବା ପରେ ଶିଲଟରେ ନାଁ ଲେଖିଲେ ଅଭିଯୁକ୍ତ। ମୁହଁକୁ ଲୁଚାଇ ଶିଲଟରେ ନାଁ ଲେଖି ହାଲିଆ ହୋଇଗଲେ। ହଁ ଆଜ୍ଞା, କଲରା ପତରିଆ ବାଘ ଚମଡ଼ା ସହିତ ଦୁଇ ଜଣ ଶିକାରୀକୁ ଗିରଫ କରିଛି ବନ ବିଭାଗ। ତାଙ୍କ ନିକଟରୁ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନାଞ୍ଚଳର ପୁଙ୍କୁଳିଗିଆଁ ଗାଁର କଲରା ପତରିଆ ବାଘ ଚମଡ଼ା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ବନ ବିଭାଗ କର୍ମଚାରୀ ଏବଂ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଛୁରୀ ଏବଂ ଅନ୍ୟାନ୍ୟ ଶିକାରୀ ସରଞ୍ଜାମ ଜବତ କରିଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ଭବାନୀ ଶଙ୍କର ପ୍ରଧାନ ଏବଂ ପ୍ରମୋଦ ପ୍ରଧାନ। ସେମାନଙ୍କ ଘର ସେହି ପୁଙ୍କୁଳିଗିଆଁ ଗାଁର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୁଲବାଣୀ ଡିଏଫ୍ଓ ପ୍ରଶାନ୍ତ ପଟେଲ।
ଲେପର୍ଡ ସ୍କିନ୍ ଏବେ ସିଜ୍ ହେଇଛି। ତ ସ୍କିନ୍ ସାଙ୍ଗେ ଦୁଇ ଜଣ ବି ଗିରଫ ହେଇଛି ଟୋଟାଲ। ତ ତାଙ୍କର ମାନେ ଗୋଟେ ଯୋଉ ଆକ୍ୟୁଜ୍ଡ ପର୍ସନ୍ ଘର ମାନେ ସର୍ଚ୍ଚ ହେଲା ପରେ ଗୋଟେ ଆମର ଲୋଡେଡ୍ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और ଏବେ ତାଙ୍କର ଯୋଉ और ବି ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଏବେ ଟ୍ରେସ୍ କରିବା ପାଇଁ ଏବେ ଚାଲିଛି ଇନକ୍ୱାରି ଫର୍ଦର ବି। ଦୁଇ ଜଣ ଏବେ ଫରୱାର୍ଡ଼ ହେଇଯିବ। ଏଟା ଆମର ଜି ଉଦୟଗିରି ରେଞ୍ଜ है ना, और ମେନ୍ ଆମର କଲିଙ୍ଗା ଏରିଆ जो ଅଛି, ସେ ଏରିଆରେ ସେ ଜନ୍ ସ୍କିନ୍ ସାଙ୍ଗେ ଧରାଗଲା, है ना। और ये ଆମର ପୁକୁଲିଙ୍ଗିଆ ଏରିଆ और ସେ ଏରିଆରେ ହିଁ ଇଏ ସବୁ ହେଇଛି।
ବିଶେଷ ସୂତ୍ରରୁ ଖବର ମିଳିଥିଲା, ପୁଙ୍କୁଳିଗିଆଁର ଏହି ଦୁଇ ଜଣ ବିଭିନ୍ନ ବନ୍ୟପ୍ରାଣୀ ଶିକାର କରିବା ସହିତ ବାଘ ଚମଡ଼ା ବିକ୍ରି କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ତେଣୁ ସେମାନଙ୍କୁ କାବୁ କରିବା ପାଇଁ ଜି ଉଦୟଗିରି ବନାଞ୍ଚଳ ଟିମ୍ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହାପରେ ସେହି ଟିମ୍ ପ୍ରଥମେ ଭବାନୀ ଶଙ୍କର ପ୍ରଧାନଙ୍କୁ କାବୁ କରିଥିଲେ। ଏହାପରେ ପ୍ରମୋଦ ପ୍ରଧାନଙ୍କୁ କାବୁ କରି ଜେରା କରିଥିଲେ। ଜେରା ବେଳେ ସେମାନଙ୍କଠାରୁ ବାଘ ଚମଡ଼ା ସହିତ ଦେଶୀ ବନ୍ଧୁକ ଏବଂ ଅନ୍ୟାନ୍ୟ ଶିକାର ସରଞ୍ଜାମ ମିଳିଥିଲା। ଉଭୟଙ୍କୁ ବନ୍ୟପ୍ରାଣୀ ନିରୋଧ ଆଇନ ବଳରେ ଗିରଫ କରି କୋର୍ଟଚାଲାଣ କରାଯାଇଛି। ମଝିରେ ଲେଖିଛି ବାଇଟ୍ ରଖିବ, ମୁଁ ଭୁଲି ଯାଇଥିଲି କହିବି ବୋଲି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।